ଦର୍ଶନ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ହୃଦୟର ଅନ୍ତିମତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ଜ୍ଞାପନ କରୁଛି। ଜୀବ ଏମିତି ଷଡ଼ରିପୁ କବଳରେ ଆଚ୍ଛାଦିତ, ଏମିତି ପ୍ରତ୍ୟହ ଆଶା ଜିଜ୍ଞାସାରେ କବଳିତ, ଭଗବାନଙ୍କ ପାଖରେ ପ୍ରତ୍ୟହ ନିବେଦନ କରେ ଯେ ମୋର ଆଶା ପରିପୂର୍ଣ୍ଣ ହଉ, ମୋର ଆଶା ଚରିତାର୍ଥ ହଉ। କିନ୍ତୁ ଭଗବାନ ଯେତେ ବି ଜୀବ ଉପରେ ପୂର୍ଣ୍ଣ ଦୟା କରନ୍ତି, ଜୀବର ଜିଜ୍ଞାସା ଆଶା କେବେ ପରିପୂର୍ଣ୍ଣ ହୋଇପାରେ ନାହିଁ। ଦିନେ ନାରଦ ଯାଉଛନ୍ତି ଭଗବାନ ବିଷ୍ଣୁଙ୍କ ଦର୍ଶନ ନିମନ୍ତେ। ଯାଉଛନ୍ତି, ବାଟରେ ଜଣେ ଲୋକ ସହିତ ନାରଦଙ୍କର ଦେଖା ହେଇଗଲା। ନାରଦକୁ ଦେଖି ସେ ଲୋକଟି ପୂର୍ଣ୍ଣ ସମର୍ପଣ ଭାବରେ ନାରଦଙ୍କୁ ପ୍ରଣିପାତ ଜଣାଇ କହିଲା, ମହର୍ଷି, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ପ୍ରଭୁ ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ନା, ଆପଣ ହେଉଛନ୍ତି ଦେବଋଷି ନାରଦ, ଆପଣ ଭଗବାନଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପନ କରିପାରୁଛନ୍ତି, ଆପଣ ଭଗବାନଙ୍କୁ ଯାହା ମାଗିବେ ଆପଣ ଦେବେ। ତ ମୋର ଗୋଟେ ଛୋଟିଆ ନିବେଦନ, ଆପଣ ଭଗବାନ ବିଷ୍ଣୁଙ୍କୁ ଟିକେ ଜଣେଇଦେବେ। ନା, କ'ଣ କୁହ? ତ ମଣିଷଟି ଗୋଟେ ଥାଳଟିଏ ନାରଦଙ୍କ ହାତରେ ଦେଲା। କହିଲା, ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ, ସେ ହେଉଛନ୍ତି ବୈକୁଣ୍ଠ ବିହାରୀ, ସେ ମୋର ଏଇ ଛୋଟିଆ ନିବେଦନ ଟିକେ କ'ଣ ଶୁଣିବେନି? ଏଇ ଛୋଟିଆ ଥାଳଟି କ'ଣ ସେ ପରିପୂର୍ଣ୍ଣ କରିପାରିବେନି? ତ ନାରଦ କହିଲେ, ଏଇ ଗୋଟେ କଥା, ସେ ଯିଏ ତ୍ରିଲୋକର ସ୍ୱାମୀ, ସେ କ'ଣ ତମର ଏଇ ଥାଳଟାକୁ ପରିପୂର୍ଣ୍ଣ କରିପାରିବେନି? ଦିଅ, ମୁଁ ସେ ଥାଳଟିକି ନେଇକି ଯାଉଛି। ତ ନାରଦ ଥାଳଟିକି ନେଇ ମନଯାନରେ ବୀଣାବାଦନ କରି କରି ମହତି ରୂପକ ବୀଣାକୁ ବଜେଇ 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 ମନ ଆନନ୍ଦରେ ଯାଉଛନ୍ତି ବୈକୁଣ୍ଠପୁରକୁ। ଯାଇକି ବୈକୁଣ୍ଠପୁରରେ ପହଞ୍ଚିଗଲେ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ। ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିସାରିବା ପରେ କହିଲେ, ପ୍ରଭୁ, ଗୋଟେ ଛୋଟିଆ ନିବେଦନ ଥିଲା। ତ ବିଷ୍ଣୁ କହୁଛନ୍ତି, କ'ଣ ସେ ନିବେଦନ? ତୁମେ ତ ଆସିଲ, ଦର୍ଶନ କଲ, ତମର ତ ଦର୍ଶନ ଛଡ଼ା ଆଉ କିଛି ନଥାଏ, ତ କ'ଣ ନିବେଦନ ରହିଛି? ନା ପ୍ରଭୁ, ଆସିବା ବାଟରେ ଗୋଟେ ଲୋକ ସହିତ ଦେଖା ହେଇଗଲା, ତ ସେ ମୋତେ କହିଛି ଖାଲି ଏଇ ଛୋଟିଆ ଥାଳଟି ଆପଣ ଟିକେ ପରିପୂର୍ଣ୍ଣ କରିଦିଅନ୍ତେନି। ଭଗବାନ ବିଷ୍ଣୁ କହିଲେ, ଏଇ ଗୋଟିଏ କଥା, କିଏ ଅଛ ଯାଇକି ଏଇ ଥାଳ ଟିକେ ପରିପୂର୍ଣ୍ଣ କରିଦେବ, ଭଗବାନଙ୍କର ଅପୂର୍ଣ୍ଣ ଭଣ୍ଡାର ପରିପୂର୍ଣ୍ଣ ଭଣ୍ଡାର। ତ କୁବେର ମହାରାଜଙ୍କୁ କହିଲେ ଯେ ଏଇ ଥାଳ ଟିକେ ପରିପୂର୍ଣ୍ଣ କରିଦିଅ। ତ କୁବେର ହେଉଛନ୍ତି ଭଣ୍ଡାର ରକ୍ଷକ। ସେ ନେଇକି ବୈକୁଣ୍ଠପୁରର ଯେତେ ଭଣ୍ଡାର ଥିଲା ତା ଭିତରେ ପରିପୂର୍ଣ୍ଣ କରୁଛନ୍ତି। ତ ପରିପୂର୍ଣ୍ଣ କରିସାରିଲା ପରେ ଦେଖାଯାଉଛି ଯେ ଯେଉଁ ଥାଳଟିକି ନାରଦ ମହର୍ଷି ନେଇକି ଦେଇଛନ୍ତି, ବୈକୁଣ୍ଠପୁରର ସମସ୍ତ ଭଣ୍ଡାର ପରିପୂର୍ଣ୍ଣ ହେଇସାରିଲାଣି, ତଥାପି ବେନି ଆଙ୍ଗୁଳୁ ନିଅଣ୍ଟ। କୁବେର ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ବୈକୁଣ୍ଠପୁରର ସମସ୍ତ ଭଣ୍ଡାର ମୁଁ ବର୍ତ୍ତମାନ ସେ ଥାଳରେ ରଖିସାରିଲିଣି, ତଥାପି ବେନି ଆଙ୍ଗୁଳୁ ନିଅଣ୍ଟ, କ'ଣ ସେ ଆଶ୍ଚର୍ଯ୍ୟ କଥା। କୁବେର ମହାରାଜ ମଧ୍ୟ ସେ ଥାଳ ଭିତରେ ବସି ପଡ଼ିଲେ, ତଥାପି ସେ ଥାଳ ପରିପୂର୍ଣ୍ଣ ହେଲାନି, ବେନି ଆଙ୍ଗୁଳ ନିଅଣ୍ଟ ହେଲା। ଆଶ୍ଚର୍ଯ୍ୟଚକିତ ହୋଇ ଆଜି କୁବେର ମହାରାଜ ପଳେଇ ଆସିଛନ୍ତି ଭଗବାନ ବିଷ୍ଣୁଙ୍କ ନିକଟକୁ। କହିଲେ, ପ୍ରଭୁ, ସମସ୍ତ ଭଣ୍ଡାର ଆଜି ମୁଁ ସେ ଥାଳରେ ପରିପୂର୍ଣ୍ଣ କରିସାରିଲିଣି, ଏପରିକି ନିଜେ ମଧ୍ୟ ବସି ସାରିଲିଣି, ତଥାପି ଥାଳ ପରିପୂର୍ଣ୍ଣ ହେଇପାରୁନାହିଁ। ପ୍ରଭୁ, ମୁଁ କ'ଣ କରିବି? ଭଗବାନ ବିଷ୍ଣୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କି କଥା, ଗୋଟେ ସାମାନ୍ୟ ଥାଳଟି ଜଣେ ଦେଇଛି, ମୁଁ ତାକୁ ପରିପୂର୍ଣ୍ଣ କରିପାରୁନି, ନିହାତି ଏଇଟା ଗୋଟେ ଖରାପ କଥା। ମୁଁ ବୈକୁଣ୍ଠର ଅଧିକାରୀ, ବୈକୁଣ୍ଠର ସ୍ୱାମୀ, ତ୍ରିଲୋକର ସ୍ୱାମୀ, ଯଦି ମୁଁ ଏଇ ଥାଳଟି ପରିପୂର୍ଣ୍ଣ କରିପାରିବିନି, ତାହେଲେ ଲୋକ ମୋତେ କାହିଁକି ଠାକୁର ବୋଲି ପୂଜା କରିବେ? ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ଡାକିଲେ। କହିଲେ, ଲକ୍ଷ୍ମୀ, ବର୍ତ୍ତମାନ ଆସ, ତମର ମୋର ଏ ଥାଳରେ ପରିପୂର୍ଣ୍ଣ କରିଦେବା, କାରଣ ଜଣେ ସୃଷ୍ଟି ଜଣେ ସ୍ରଷ୍ଟା, ଆମେ ଦୁଇ ଜଣ ବସି ପଡ଼ିବା ତ ଥାଳ ନିଶ୍ଚିତ ପରିପୂର୍ଣ୍ଣ ହେଇଯିବ। ଏହା ଭାବି ଲକ୍ଷ୍ମୀ ଏବଂ ନାରାୟଣ ଦୁଇ ଜଣ ସେ ଥାଳ ଭିତରେ ବସି ପଡ଼ିଲେ। ଲକ୍ଷ୍ମୀ ନାରାୟଣ ବସି ସାରିଲା ପରେ ବି ତଥାପି ବେନି ଆଙ୍ଗୁଳ ନିଅଣ୍ଟ ହେଇଯାଇଛି ସେ ଥାଳ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଭଗବାନ ବିଷ୍ଣୁ, କ'ଣ ସେ ଥାଳ? ବାହାରି ପଡ଼ିଲେ, ଥାଳ ଭିତରୁ ବାହାରି ଆସିଲେ, ଦେଖିଲେ, କହିଲେ, ନାରଦ, ତମେ ଇଏ କି ଥାଳ ଆଣିଛ, ଯାହାକୁ ସୃଷ୍ଟିର ସମସ୍ତ ସମ୍ପଦ ପରିପୂର୍ଣ୍ଣ କରିପାରୁନି? ଯେତେବେଳେ ବିଷ୍ଣୁ ସେ ଥାଳଟିକୁ ଲେଉଟେଇ ଦେଇଛନ୍ତି, ଦେଖିଲେ ଗୋଟେ ମଣିଷର ଖପୁରୀ।
ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଭଗବାନ ବିଷ୍ଣୁ, କହିଲେ, ନାରଦ, ତମେ ଗୋଟେ ମଣିଷର ଖପୁରୀ ଧରିକି ଆସିଛ ଆଜି। ଆରେ ମଣିଷ ମୁଣ୍ଡର ଖପୁରୀ କେବେ ପୂର୍ଣ୍ଣ ହେଲାଣି ଦେଖିଛ? ତାକୁ ଯେତେ ପୂରେଇଲେ ବି, ଯେତେ ପରିପୂର୍ଣ୍ଣ କଲେ ବି ମଣିଷ ମୁଣ୍ଡ ସବୁବେଳେ ଅପୂର୍ଣ୍ଣ। ଆହୁରି ଜିଜ୍ଞାସା, ଆହୁରି ଆଶା, ମଣିଷର ଆଶା କେବେ ପୂର୍ଣ୍ଣ ହୋଇପାରେ ନାହିଁ। ତ ମଣିଷ ପୂର୍ଣ୍ଣ କେମିତି ହେବ? ଯେତେବେଳେ ଗୋଟିଏ ଜୀବ ପରମ ଗତି ଆଡ଼କୁ ପ୍ରାପ୍ତ କରିବା ପାଇଁ ଆବେଗତାର ସହିତ, ଉତ୍ସାହର ସହିତ ପୂର୍ଣ୍ଣ ବ୍ରହ୍ମକୁ ସ୍ମରଣ କରିବ, ପୂର୍ଣ୍ଣ ବ୍ରହ୍ମକୁ ଧ୍ୟାନ କରିବ, ସେତେବେଳେ ମଣିଷର ଆଶା ପୂର୍ଣ୍ଣ ହେଇଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ମଣିଷର ମନ, ମଣିଷର ଆତ୍ମା ତୃପ୍ତି ଲାଭ ନ କରିଛି, ସନ୍ତୁଷ୍ଟି ଲାଭ ନ କରିଛି, ସେ ପର୍ଯ୍ୟନ୍ତ କେବେ ସେ ଜ୍ଞାନ ମାର୍ଗରେ, ଭକ୍ତି ମାର୍ଗରେ ଯାଇପାରିବ ନାହିଁ। ମନ ହେଉଛି ଗୋଟିଏ ଧାବମାନ ଅଶ୍ୱ ସଦୃଶ। ତେଣୁ ମନକୁ ଭକ୍ତିରଜ୍ଜୁ ଦ୍ୱାରା ବାନ୍ଧି ମନକୁ ଶାନ୍ତ କଲେ ଆମର ସମସ୍ତ କାମନା ଚରିତାର୍ଥ ହେଇପାରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।